ସମ୍ମାନାସ୍ପଦ ଆମ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ତଥା ବରେଣ୍ୟବର୍ଗ ଏବଂ ଆମ ଜିଲ୍ଲାର ଆଗାମୀ ଯୋଦ୍ଧାମାନେ, ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଦକ୍ଷିଣ ଓଡ଼ିଶାର ଗାନ୍ଧୀ ଶହୀଦ ଲକ୍ଷ୍ମଣ ନାୟକଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟରେ। ଶହୀଦ ଲକ୍ଷ୍ମଣ ନାୟକ କେବଳ ଆମ ନିମନ୍ତେ ଗୋଟିଏ ନାମ ନୁହନ୍ତି, ଆମ ଭିତରେ ଜଳୁଥିବା ପ୍ରତି ଦକ୍ଷିଣ ଓଡ଼ିଶାର ନାଗରିକମାନଙ୍କ ହୃଦୟରେ ଜଳୁଥିବା ଏକ ଲେଲିହାନ ଦେଦୀପ୍ୟମାନ ଅମର ଜ୍ୟୋତି ଶିଖା। ଜନ୍ମ ହୋଇଥିଲେ 1899 ମସିହା ନଭେମ୍ବର ମାସ 22 ତାରିଖ ଦିନ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ନଭେମ୍ବର 21 ତାରିଖରେ 1899 ମସିହାରେ ଜନ୍ମ ହୋଇଥିବା ମହାନ କ୍ରାନ୍ତିକାରୀ ତଥା ଆମ ଓଡ଼ିଶାର ଅନ୍ୟତମ ବରେଣ୍ୟ ବକ୍ତା ହରେକୃଷ୍ଣ ମହତାବ ସେ ଲେଖିଥିଲେ, ଆରେ ଆଖି ତୋର କିଆଁ ଛଳ ଛଳ, ଯାହା ଲାଗି ଲଢ଼ିଲୁ ତୁ, କାରାଗାରେ ସଢ଼ିଲୁ ତୁ, ଫାଶୀ ଖୁଣ୍ଟେ ଚଢ଼ିଲୁ ତୁ, ପାଇଛୁ କି ତାର ଅବିକଳ, ଆରେ ଆଖି ତୋର କିଆଁ ଛଳ ଛଳ। 1943 ମସିହାରେ ଫାଶୀ ଦିଆଯାଇଥିଲା ଲକ୍ଷ୍ମଣ ନାୟକଙ୍କୁ। ଆଜି କେବଳ ନାମମାତ୍ର ଆମେ ତାଙ୍କୁ ପୂଜା କରୁଛୁ, ଏହା ଆମ ଭିତରେ ସେଭଳି ରହିବା ଦରକାର ନୁହେଁ। କାରଣ ଲକ୍ଷ୍ମଣ ନାୟକ ଆମ ସମସ୍ତଙ୍କ ଭିତରେ ବଞ୍ଚିଛନ୍ତି। ଯଦି ସାର୍ ଜନ୍ ଅଷ୍ଟିନ ହବାକ ଓଡ଼ିଶାକୁ ଆସିନଥାନ୍ତେ, ଜୟପୁର ରାଜା ତାଙ୍କର ବର୍ବରତା ଦେଖେଇ ନଥାନ୍ତେ ଏବଂ ଆମ ଆଦିବାସୀମାନଙ୍କୁ, ଯୋଉ ଆଦିବାସୀମାନେ ସକାଳୁ ଉଠିଲା ମାନେ କୁହନ୍ତି ଗର୍ବ ତେଲେବା ସିମାନ ଯାଇନି, ଇ ଦାତି ମା ଆୟା, ଇ ଜାଡ଼ା ମା ଆବା, ଏଇ ଧରତୀ ହଉଛି ମୋ ମା, ଏଇ ଜଙ୍ଗଲ ହଉଛି ମୋ ବାପା, ଏଇ ଯୋଉ କଥା କୁହନ୍ତି, ଏଇ ପ୍ରକୃତିକୁ ରକ୍ଷା କରିକି ଯୋଉ କାମ କରନ୍ତି, ସେଇ ଆଦିବାସୀମାନଙ୍କ ବିରୁଦ୍ଧରେ ଯେତେବେଳେ ସେମାନେ ଏଭଳି ଅନ୍ୟାୟ ଅତ୍ୟାଚାର କରିଥିଲେ, ସେଇ ସମୟରେ ଆମ ଓଡ଼ିଶାର, ଆମ ଦକ୍ଷିଣ ଓଡ଼ିଶାର ଶହୀଦ ଲକ୍ଷ୍ମଣ ନାୟକ ସିଏ ବୀର ଭାବରେ ଅହିଂସା ଉପାୟରେ ସେ ଡାକରା ଦେଇଥିଲେ, ଆମେ ସମସ୍ତେ ବେଠି ଖଟିବୁ ନାହିଁ, ଅନ୍ୟାୟକୁ ସହ୍ୟ କରିବୁ ନାହିଁ। ଯଦି ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ ଆମେ ସମସ୍ତେ ଯଦି ଏକାକାର ହବୁ, ମିଶିବୁ, ଏକତ୍ରିତ ହବୁ, ଲଢ଼ିବୁ, ତାହେଲେ ନିଶ୍ଚିତ ଆମେ ଦିନେ ସ୍ୱାଧୀନ ହବୁ। କାରଣ ତାଙ୍କର ଶେଷ ବାର୍ତ୍ତା ଥିଲା ଯେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ ହୋଇଥିବେ ତାହେଲେ ଆମ ଦେଶ ନିଶ୍ଚିତ ଭାବରେ ସ୍ୱାଧୀନ ହବ। ଜୀବନ ସାରା ଅନ୍ୟାୟ ସହିଥିଲେ। ଆଜିକୁ 125 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଅବସ୍ଥା ଯେଉଁଭଳି ଥିଲା, ଆଜି ମଧ୍ୟ କିଛିକାଂଶରେ ହିଁ ବଦଳିଛି ମୁଁ କହିବି। କାରଣ ସବୁବେଳେ ଗୋଟିଏ ସ୍ଥାନର ଶିକ୍ଷା ହିଁ ହେଉଛି ସବୁଠାରୁ ବଡ଼ ଭିତ୍ତି। ପିଲାମାନେ, ଆଜି ତମେ ଏଠାରେ ଉପସ୍ଥିତ ଅଛ ସମସ୍ତେ, ମୋ ବଡ଼ ଭାଇମାନେ, ଯୁବକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପିଲାମାନେ, ଗୋଟିଏ କଥା ମନେ ରଖ, ତମେ ସମସ୍ତେ ଯୋଉ ଜାଗାରେ ବି କୋଉଠି କଥା ଶୁଣ, ଭାଷଣ ଶୁଣ, କିନ୍ତୁ ସବୁବେଳେ ମନେ ରଖିଯାଅ ପିଲେ, କିଛି ଗୋଟେ ଶିଖିବା। ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଆଜି ଆମେ ପଚାରୁଛେ, କାଲିଠାରୁ ଆମେ ପଚାରିବା ବନ୍ଦ କରିଦେବା, ଏମିତି ହବା କଥା ନୁହେଁ। ସିଏ ଆମ ଭିତରେ ଜଳୁଥିବା ଏକ ଶିଖା ହବା ଦରକାର, ତାଙ୍କଠାରୁ ଆମେ ପ୍ରେରଣା ନେବା ଦରକାର। ସେ ସମୟରେ ଆମ ମା କେତେ ବଳିଦାନ ମାଗୁଥିଲେ, ଶହୀଦ ହେବା ପାଇଁ ଲୋକମାନେ ବାଧ୍ୟ ହେଉଥିଲେ, କିନ୍ତୁ ଆଜି ମା ବଳିଦାନ ମାଗୁନି। ଆଜି ମା ଆମ ଠାରୁ ମାଗୁଛି କଣ? ଆମର ସମୟ ଦାନ। ଆମ ସମୟକୁ ପ୍ରକୃତରେ ଭଲ ଭାବରେ ଉପଯୁକ୍ତ କରିବା, ସଠିକ ମନୋଭାବ ନେଇ ରାଇଟ୍ ଆଟିଟ୍ୟୁଡ ସହିତ ଯଦି ଆମେ ପାଠ ପଢିବା, ଆମ ଦେଶ ମାତୃକା ପାଇଁ ସେବା କରିବା, ଆମ ରାୟଗଡ଼ ମାଟି ପାଇଁ ଯଦି ଆମେ ସମସ୍ତେ ମିଶି ଯଦି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଯୋଉ ସ୍ୱପ୍ନ ଦେଖିଥିଲେ, ଅପାଠୁଆ ହେଲେ ମଧ୍ୟ ନିରକ୍ଷର, ନିଷ୍ପେସିତ, ଅବହେଳିତ ଆଦିବାସୀମାନଙ୍କ ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ଆମେ ଆଦିବାସୀ ମାଟିରେ ଛିଡା ହୋଇ ଆମ ଲୋକମାନଙ୍କ ପାଇଁ ଯଦି ଆମେ କିଛି କରିପାରିବା, ତାହା ହେଉଛି ମନ ଦେଇକି ପାଠ ପଢିକି ଆମ ଲୋକମାନଙ୍କୁ ଉଜାଗର କରିବା, ତାଙ୍କ ମନ ଭିତରେ ଗୋଟେ ନବଜାଗରଣ, ରେନେସାଁ ତିଆରି କରିବା, ତାହେଲେ ହିଁ ସବୁକିଛି ସମ୍ଭବ ହେଇପାରିବ। ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଅତି ସ୍ୱଳ୍ପ ବୟସ, 43-44 ବର୍ଷର ଜୀବନ ପିଲେ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା ଯିଏ ବଞ୍ଚିଥିଲେ ମାତ୍ର 25 ବର୍ଷ, ତଥାପି ଆଜି ଆମ ହୃଦୟରେ ସେମାନେ ଜୀବିତ ହୋଇକି ରହିଛନ୍ତି। ତେଣୁ ଆମେ ସମସ୍ତେ ଶପଥ ନେବା ଆଜିକାର ପବିତ୍ର ଦିବସରେ ସେମାନଙ୍କର ଆଦର୍ଶକୁ ଆଉ ସେମାନଙ୍କର ଯୋଉ ଭାବନା ଥିଲା ମାଟି ପାଇଁ, ମାଟିକୁ ପ୍ରକୃତ ସ୍ୱାଧୀନତା ମିଳିବ ସେଇ ସମୟରେ, ଯୋଉ ସମୟରେ ଆମେ ପ୍ରକୃତରେ ପାଠ ପଢିକି ଭଲ ଭାବରେ ଆମ ମାଟି ପାଇଁ କିଛି କରିଯିବା, ଆମ ରାୟଗଡ଼ ମାଟି ପାଇଁ କିଛି କରିପାରିବା। ଜୟ ଜନନୀ, ଜୟ ରାୟଗଡ଼ ମାଟି, ଜୟ ଜଗନ୍ନାଥ।